ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିସା ମହାପାତ୍ରକୁ। ତ ଫାଷ୍ଟ ପୁଣି ମୁଁ ଏଗେନ୍ କହିବି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓସ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ କି ଆପଣଙ୍କ ପାଖରେ ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ବି ଦେଖିପାରିବେ। ତ ତେଣୁକରି ସବସ୍କ୍ରାଇବ୍ ନିହାତି କରିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହି ରଖୁଛି। ତ କାଲି ପବିତ୍ର ରାମ ନବମୀ ଗଲା। ତ ରାମ ନବମୀ ଉପଲକ୍ଷେ ମୁଁ କୌଣସି ବି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଆଜି ରାମନବମୀର କିଛି ଭିଡ଼ିଓସ୍ ଆଉ ଆଜି ମୋର ଡେଲି ଲାଇଫ୍ର କିଛି ଭିଡ଼ିଓସ୍ ମୁଁ ଆପଣଙ୍କ ପାଖକୁ ପୋଷ୍ଟ କରିବି। ତ ଆପଣମାନେ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣମାନେ ଆଜିର ବ୍ଲଗ୍ଟି ଦେଖିବେ। ତ ଆଜି ମୁଁ ଏଠି ପଣସ କଟା ରେଡ଼ି କରିକି ରଖିଛି। ତ ତାକୁ କାଟିବି, ରୋଷେଇ କରିବି। ଆଜି ଦିନ ଯାକ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା।
ତ ଯେଉଁମାନେ ଏଇ ଜାଗା ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କୋଉଠି ଜାଗା। ଏଠି କଣ ଯାତ୍ରା ହବ?
ଏଇଠି ହଉଥିଲା ନା କଣ?
ହଉଥିଲା। ପାଟି ଆଇଲା।
ଯାଇଛି ଆମ ଘରକୁ। ଏଇଟା ଦେଖ, ଇଏ ହଉଛି କିଏ? ଇଏ ହଉଛି ମୋ ଭାଇ ଢୁଗୁରି। ଇଏ ମୋ ଢୁଗୁଲୁ କହିଦେନି। ହଁ, ଇଏ ଟୁଇ। ଆଉ ୟାକୁ ତ ଚିହ୍ନିଛ ଆଉ। ଆମେ ରାମନବମୀରୁ ଆସିକି ଏଠି ଘର ପାଖରୁ ପୁଣି ହଉଛି ଯିମୁ ଆମ ବେତରା ପଡ଼ିଆ। ତ ମୋ ସାଙ୍ଗରେ ଚାଲନ୍ତୁ।
ଏଇ ଦେଖୁନୁ କଣ କଣ ସେଟା କି?
କେମିତି ଲାଗୁଛି? ତ ଆମର ସବୁ ବାହାରିଲୁ। ଦାଢି।
ଅଧା ଖଣ୍ଡିଆ ହେଇଯାଉଛି, ଅଧା ଖଣ୍ଡିଆ ହେଇଯାଉଛି।
ବର ହେଇକି ବାହା ହେଇତେ ତ ଯାଇଥିଲ, ପିନ୍ଧିଥିଲନି? ବାସ୍।
ତମର ବା ଗୋଟେ ନେଇଥିଲ, ସେଇଠି ପିନ୍ଧି ଦେଇଥିଲି ଆଉ।
ଲାଇଟ୍ ବି ଦେଖଉନୁ।